What is this? Trouble. Trouble. ज्यादा नहीं हो जा रहा है प्यार तेरा? ये माँ, look at you. ଏଇଟା ବାବୁନ, ଏଇଟା ତମ ଅଫିସ ଗ୍ରୁପରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 3:20। ମୁଁ ଟିକେ ବାହାରୁଛି ଆକ୍ଚୁଆଲି ଗୋଟେ କାମରେ ବାହାରକୁ। ସୋ ଆଜି ମୁଁ ଯାଉଛି ସେଠିକି। ଏଠି ଲିଫ୍ଟ ପାଖରେ ଅଛି ଆକ୍ଚୁଆଲି। ଲିଫ୍ଟ ଅନ୍ କରୁ କରୁ ଲିଫ୍ଟ ଆସିବା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି କ୍ୟାମେରା ଅନ୍ କଲି। ସୋ ଟିକେ ସମୟ ରେଷ୍ଟ ନେଇ ନେଇଥିଲି, ସୋ ସେଥିପାଇଁ ଟିକେ ଡର ଲାଗୁଛି। ସୋ ମୁଁ ଗୋଟେ ସାଙ୍ଗକୁ ମିଟ୍ କରୁଛି, ତାର କିଛି କାମ ଅଛି। ମୋର ଆକ୍ଚୁଆଲି ଆଜି କିଛି ସେମିତି କିଛି କାମ ନାହିଁ। ସୋ ତାର କାମ ଅଛି, ମୁଁ ସେଥିପାଇଁ ଆକ୍ଚୁଆଲି ତା ସହିତ ମିଟ୍ କରିବି। ମୁଁ ସେ କାମଟା ଆମେ ଏକା ସାଙ୍ଗରେ କରିବୁ, ସେଥିପାଇଁ ଯାଉଛୁ। ଚାଲନ୍ତୁ, ଯାହା ବି କରିବି ଆପଣମାନଙ୍କୁ ଯଦି ସୁବିଧା ହେବ, ଆପଣମାନଙ୍କ ପାଇଁ କିଛି କ୍ଲିପ୍ ନେବି, ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ବାହାରି ପଡ଼ିଲି, ଗାଡ଼ିରେ ବସି ପଡ଼ିଲିଣି। ମୁଁ ଯାଉଛି ଏବେ ନେକ୍ସସ୍ କୋରମଙ୍ଗଲା। ଆପଣମାନଙ୍କୁ ଆଗରୁ ବ୍ଲଗ୍ରେ ବି ଦେଖେଇଛି ସେ ମଲ୍ଟା। ଯାଉଛି ସେଠି ଆଉ ଗୋଟେ ସାଙ୍ଗ ସହିତ ଦେଖାହେବ। ମୁଁ ଏବେ ଆସିକିରି ପହଞ୍ଚିଗଲି ନେକ୍ସସ୍ କୋରମଙ୍ଗଲାରେ। ସାଙ୍ଗ ସହିତ ବି ଦେଖା ହେଇଗଲା। ଏବେ ମୁଁ ଯାଉଛି ଉପରକୁ। ଆମେ ଆସିଛୁ ବର୍ତ୍ତମାନ କ୍ୟାରଟ୍ ଲେନ୍ର ସୋରୁମ୍କୁ। କ୍ୟାରଟ୍ ଲେନ୍ ସୋରୁମ୍ରେ ଆପଣମାନଙ୍କୁ କିଛି କିଛି କଲେକ୍ସନ୍ ତାଙ୍କର ଜଷ୍ଟ ଗୋଟେ ଝଲକ ଦେଖେଇ ଦେଉଛି। ମୋ ସାଙ୍ଗର କିଛି କିଣିବାର ଥିଲା, ସୋ କ୍ୟାରଟ୍ ଲେନ୍ ଦେଖିଲା ପରେ ଆମେ ମିଆଁ କଲେକ୍ସନ୍କୁ ଯିବୁ। କ୍ୟାରଟ୍ ଲେନ୍ ଆଉ ମିଆଁ ବାଇ ତନିଷ୍କ ଦୁଇଟା ହେଉଛି ତନିଷ୍କର ଆଉଟଲେଟ୍। ସୋ ଏଠି ଏକ୍ସକ୍ଲୁସିଭ୍ ଲାଇଟ୍ ଜୁଏଲାରୀ କଲେକ୍ସନ୍ ଅଛି, ଡାଇମଣ୍ଡ ଜୁଏଲାରୀର କଲେକ୍ସନ୍। ମୁଁ ଆପଣମାନଙ୍କୁ ଯେତିକି ହେଇପାରିବ ଜଷ୍ଟ ଗୋଟେ ଗ୍ଲାନ୍ସ ଦେଖାଇ ଦେଉଛି। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି କ୍ୟାରଟ୍ ଲେନ୍ରେ ଆଉ ମିଆଁ କଲେକ୍ସନ୍ରେ। ସ୍ପେସିଫିକାଲି ମୋତେ ମିଆଁ କଲେକ୍ସନ୍ର କଲେକ୍ସନ୍ କ୍ୟାରଟ୍ ଲେନ୍ ଅପେକ୍ଷା ବେଟର୍ ଲାଗିଲା। ମୁଁ କ୍ୟାରଟ୍ ଲେନ୍ରୁ ବେଶୀ ଜୁଏଲାରୀ କିଣିନି, କିନ୍ତୁ ଯେହେତୁ ଫ୍ରେଣ୍ଡ ସହିତ ଆସିଛି, ସୋ ସେ ଦେଖିବାକୁ ଚାହୁଁଥିଲା, ସୋ ସେଥିପାଇଁ ମୁଁ ଆସିକିରି ତାକୁ ଦେଖୁଛି ଯେଉଁ ଯେଉଁ ଗୁଡ଼ାକ ଅଛି। ସୋ ଏତେ ଏଇ ଯେଉଁ ଦେଖିପାରୁଛନ୍ତି ଇୟରିଙ୍ଗ ଗୁଡ଼ାକ, ଏଗୁଡ଼ାକ ସବୁ ଲାଇଟ୍ ୱେଟ୍ ଜୁଏଲାରୀ। ଆର ସବୁ ପ୍ରାଇସ୍ 40K, 35ରୁ 40K ଭିତରେ, 30ରୁ 35,000ରୁ 40,000 ଟଙ୍କା ଭିତରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। କିନ୍ତୁ ଆମେ ନା ସର୍ଟ ଲିଷ୍ଟ ତ କିଛି କରିଥିଲୁ, କିନ୍ତୁ ମାନେ ଆମକୁ ଲାଗୁଛି ଯେ ବର୍ତ୍ତମାନ ଆମେ ଯାଇକିରି ଯଦି ମିଆଁ କଲେକ୍ସନଟା ଦେଖିବୁ, ସେଠି ଯଦି ଆମକୁ ବେଟର୍ କିଛି ଲାଗିଲା ତାହେଲେ ସେଠୁ କିଣିବୁ, ନହେଲେ ଆମେ ଫେରି ଆସି ଏଇଠୁ ଯାହା ସିଲେକ୍ଟ କରିଛୁ ନେବୁ। କ୍ୟାରେଟ୍ ଲେନ୍ରୁ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ମିଆଁ କଲେକ୍ସନରେ। ଦେଖନ୍ତୁ, ଆପଣଙ୍କୁ ମଙ୍ଗଳସୂତ୍ରର କଲେକ୍ସନ୍ ଦେଖାଉଛି ମିଆଁ କଲେକ୍ସନର। ମିଆଁ କଲେକ୍ସନର ସୋରୁମ୍ ଆମର ଓଡ଼ିଶାରେ ଭୁବନେଶ୍ୱରରେ ଅଛି। ମୁଁ ମୋର ଝିଆରୀ ପାଇଁ ଗୋଟେ ଡାଇମଣ୍ଡ ଜୁଏଲାରୀ ସେଠୁ କିଣିକିରି ତାକୁ ଗିଫ୍ଟ କରିଥିଲି। ଏ ଦେଖନ୍ତୁ, କଲର୍ଡ ପ୍ରେସିୟସ୍ ଷ୍ଟୋନ୍ର ବି ଜୁଏଲାରୀ କଲେକ୍ସନ୍ ମିଆଁରେ ଅଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍। ଆପଣଙ୍କର ବ୍ରେସଲେଟ୍ ହେଲା ବା ନେକ୍ ପିସ୍ ହେଲା ବା ଇୟର୍ ଷ୍ଟଡ୍ସ ହେଲା, ଇୟର୍ ରିଙ୍ଗସ୍ ହେଲା, ଫିଙ୍ଗର ରିଙ୍ଗସ୍ ହେଲା, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର କଲେକ୍ସନ୍। ମୋତେ ଦେଖିକି ଲାଗୁଛି ଯେ ମୁଁ ସବୁ ନେଇଯିବି ଯେମିତି, କିନ୍ତୁ ମୋର ଆଜି କିଛି କିଣିବାର ପ୍ଲାନ୍ ନାହିଁ। ଗୋଟେ ଇୟରିଙ୍ଗ ମୋତେ ବହୁତ ଭଲ ଲାଗୁଛି। ଦେଖିବା ଯଦି ମୋତେ ମାନେ ପ୍ରାଇସ୍ ମୋର ଆଫୋର୍ଡେବଲ୍ କଣ୍ଡିସନ୍, ମାନେ ଆଫୋର୍ଡେବଲ୍ ରେଞ୍ଜରେ ହେବ, ତାହେଲେ ମୁଁ ନେବି। ବଟ୍ ସାଙ୍ଗ, ମୋର ଯିଏ ଫ୍ରେଣ୍ଡ ଯିଏ ଆସିଛି ଆକ୍ଚୁଆଲି ତା'ର କିଣିବା ପାଇଁ ଜୁଏଲାରୀ, ସିଏ ସର୍ଟ ଲିଷ୍ଟ କରୁଛି ତା'ର ଜୁଏଲାରୀ। ସୋ ବହୁତ ମଜା ଲାଗୁଛି। ବହୁତ ଦିନ ପରେ ମିଆଁ କଲେକ୍ସନକୁ ଆସିଲି। ମୋର ମାନେ ଜେନେରାଲି ମୋର ସବୁ ଜୁଏଲାରୀ ମିଆଁ କଲେକ୍ସନର, ସବୁ ନାହିଁ, 80% jewellery, 75% jewellery ମିଆଁ କଲେକ୍ସନରୁ ମୁଁ ନେଇଛି। ମୋତେ ତାଙ୍କର ଲାଇଟ୍ ୱେଟ୍ ଜୁଏଲାରୀ ବହୁତ ଭଲ ଲାଗେ, ଆଉ ଏମିତିରେ ମୁଁ ହେଭି ଜୁଏଲାରୀ ପସନ୍ଦ କରେନି। ସେଥିପାଇଁ ମୁଁ ମିଆଁ କଲେକ୍ସନକୁ ସବୁବେଳେ ମାନେ ମୋତେ ଭଲ ଲାଗେ ବେଶୀ ମିଆଁ କଲେକ୍ସନ୍। ଆମର ଜୁଏଲାରୀ ସବୁ ମାନେ କିଣା ହେଇଗଲା। ବର୍ତ୍ତମାନ ଆମେ ଆସିଛୁ, ତା ପାଖରେ ମିନିସୋର ଗୋଟେ ଛୋଟ ଆଉଟଲେଟ୍ ଥିଲା, ସେ ମିନିସୋ ଆଉଟଲେଟ୍କୁ। ସେଠି ଆମେ ସବୁ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଜିନିଷ ମିଳେ। ସୋ ମୁଁ ମୋ ଫ୍ରେଣ୍ଡକୁ ଦେଖାଉଥିଲି ଯେ ଏଇଠି ସବୁ ଏଇଭଳିଆ କଲେକ୍ସନ୍ ଥାଏ। ସୋ ଦେଖୁଛୁ, ନଜର କରୁଛୁ, ଯଦି କିଛି ଇଚ୍ଛା ହୁଏ ତାହେଲେ କିଣିବୁ। ୟୁଟିଲିଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ଏଠି ବହୁତ ଛୋଟ ଛୋଟ ଜିନିଷ ମିଳେ, ଯେଉଁଗୁଡ଼ାକ ଅନ୍ୟ କେଉଁ ଜାଗାରେ ମିଳେନି। ମୋ ପାଖରେ ମିନିସୋର କିଛି କଲେକ୍ସନ୍ ଅଛି। ମୁଁ ଆକ୍ଚୁଆଲି ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଦେଖୁଥିଲି, କିନ୍ତୁ କିଛି ମାନେ ଲାଇକିଂରେ ଆସୁନି।
ମିନିସୋରୁ କିଛି କିଣିଲୁନି, ଆମେ ଆସିଗଲୁ ବର୍ତ୍ତମାନ ଆମର ସେ ନେକ୍ସସ୍ କୋରମଙ୍ଗଲାର ସେକେଣ୍ଡ ଫ୍ଲୋରରେ ଗୋଟେ ଫୁଡ଼୍ କୋର୍ଟ ଅଛି। ସୋ ଏବେ ଟାଇମ୍ ହେଇଗଲାଣି 5:10। ସୋ ଆମେ ଟିକେ କ'ଣ କଫି ଫଫି ପିଇବୁ ଏମିତି ଭାବିକି ଆସିଲୁ। ଆପଣମାନଙ୍କୁ ଫୁଡ଼୍ କୋର୍ଟର ଗୋଟେ ମାନେ ଗ୍ଲାନ୍ସ ଦେଖେଇ ଦେଉଛି। ସୋ ଏଇଟା ମୋର one of the favourite food court. ଚାଲନ୍ତୁ, କ'ଣ କ'ଣ ଗୋଟେ ସ୍ନାକ୍ସ ଆଉ ଟିକେ କଫି କିଣିବା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ବାହାରୁ ପଳେଇ ଆସିଲା ପରେ ଦେଖନ୍ତୁ, ମୁଁ ଆଜି ବନେଇବି ନଟି ଚିକେନ୍। ସେଥିରେ କ୍ୟାସୁ ନେଇଛି, ଖସଖସ ନେଇଛି, ହ୍ୱାଇଟ୍ ତିଲ୍ ନେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଦହି, ଟମାଟୋ, ଦେନ୍ ପେପର ପାଉଡ଼ର, ଅନିଅନ୍, ଗରମ ମସଲାରେ ନେଇଛି ଡାଲଚିନି, ଇଲାଇଚି, ତାପରେ ଲବଙ୍ଗ, ତାପରେ ନେଇଛି ଶୁଖିଲା ଲଙ୍କା। ଏଠି ଚିକେନଟାକୁ ଧୋଇକି ଥୋଇଛି। ଚାଲନ୍ତୁ ଚିକେନ୍ ମ୍ୟାରିନେଟ୍ କରିବା। ଚିକେନରେ ପକାଇବା ଦହି, ତାପରେ ପକାଇବା ସେଥିରେ ପେପର ପାଉଡ଼ର, ତାପରେ ଆପଣ ଚିକେନ୍ ଦେହରେ ଦେବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ସୋ ଏଇଟାକୁ ମ୍ୟାରିନେଟ୍ କରିକି ରଖିବା ବହୁତ ଜରୁରୀ। ସ୍ୱାଦ ହିସାବରେ ସଲ୍ଟ ବି ଆପଣ ଏଥିରେ ଦେବେ। ତାପରେ ଚିକେନଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କରିକି ତାକୁ 30ରୁ 45 ମିନିଟ୍ସ ରଖିବେ। ତାପରେ କଡ଼େଇରେ ତେଲ ନେଲେ, ସେଥିରେ ଶୁଖିଲା ଲଙ୍କା, ପିଆଜ ଆଉ ଟମାଟୋ ମୁଁ ଦେଲି। ସେଇଟାକୁ ଆମେ ଭାଜିବା। ଏଇଟାକୁ ଏଇ ଯେଉଁ ଚିକେନ୍ କରିବା ପାଇଁ ନା ବେଶୀ କିଛି ସମୟ ଲାଗେନି, ବହୁତ ଇଜି କରିବା ପାଇଁ। କିନ୍ତୁ ଆର ଦୁଇଟା ମସଲା ଆମେ ପ୍ରିପେୟାର କରିବା। ସେଇ ମସଲା ଦୁଇଟା ରେଡ଼ି ହେଇଗଲେ ଚିକେନ୍ କୁକ୍ କରିବା ପାଇଁ ଆମକୁ ବେଶୀ ସମୟ ଲାଗିବନି। ଯେମିତି କହିଲି, ପିଆଜ, ଟମାଟୋ, ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜିଦେବା। ସେ ଭାଜି ହେଇକି ଆସିଲେ ଦେଖନ୍ତୁ, ଟମାଟୋ ଗୁଡ଼ାକ ସଫ୍ଟ ହେଇଯିବ ସଲ୍ଟ ଦେଲା ମାନେ। ସୋ ହେଇଗଲା ପରେ ଆପଣ ସେ ମସଲାଟାକୁ ବାହାରକୁ କାଢ଼ିଦେବେ। ନର୍ମାଲ୍ ଟେମ୍ପରେଚରକୁ ଆସିଲା ପରେ ତାର ଗୋଟେ ପେଷ୍ଟ ବନେଇଦେବେ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଦେଇଛି ଗୋଟେ ଶୁଖିଲା ଲଙ୍କା, ଗୋଟେ ବେ ଲିଫ୍ ବା ତେଜପତ୍ତା। ତାପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଯେଉଁ ରଖା ହେଇଥିଲା, ମୋର 45 ମିନିଟ୍ସ ହେଇଗଲାଣି। ମୁଁ ତା ଦେହରୁ ଚିକେନ୍ ବାହାର କରିକିରି ସେଥିରେ ଏଇ କଡ଼େଇରେ ଟିକେ ନାକୁ ତାକୁ ରୋଷ୍ଟ କରିବି। ସୋ ଏଇଟା କଲେ ନା ଚିକେନଟାର ଟେଷ୍ଟଟା ମାନେ ବହୁତ ବଢ଼ିଯିବ। ଚିକେନଟାକୁ ଉଲଟ ପାଲଟ କରିକିରି ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ସେଟାକୁ ଭାଜିବା। ତାପରେ ଦେଖନ୍ତୁ, ମୋର ଏପଟେ ଯେଉଁ ମସଲା ଭାଜିକି ରଖିଥିଲି, ସେଇଟା ନର୍ମାଲ୍ ଟେମ୍ପରେଚରକୁ ଆସିଗଲା, ତାର ଗୋଟେ ପେଷ୍ଟ ତିଆରି କଲି। ତାପରେ ଖସଖସ ମାନେ ପୋସ୍ତ, କ୍ୟାସ୍ୟୁ ଆଉ ତିଲ୍ର ମିଲ୍କ ଦେଇକରି ଆଉ ଗୋଟେ ପେଷ୍ଟ ତିଆରି କଲି। ସୋ ଏପଟେ ମୋର ଚିକେନ୍ ଭଜା ଚାଲିଛି, ସେପଟେ ମୋର ଦୁଇଟାକ ମସଲା ବର୍ତ୍ତମାନ ରେଡ଼ି। ସୋ ଆପଣ କ'ଣ କରିବେ, ଚିକେନଟା ଭାଜି ହେଇ ଆସିଲା ପରେ ଯେଉଁ ଟମାଟୋ, ପିଆଜ ଏବଂ ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟା ବନେଇଥିଲେ, ଅଲରେଡ଼ି ତ ସେଇଟା ଆମର କୁକ୍ ହେଇଯାଇଛି, ତେଣୁ ତାକୁ ବେଶୀ କୁକ୍ କରିବା ଦରକାର ନାହିଁ। ସେଇଟାକୁ ଆପଣ ଚିକେନ୍ ଉପରେ ଢାଳିଦେବେ। ଦେଖନ୍ତୁ, ଚିକେନ୍ ଉପରେ ମୁଁ ଢାଳିଦେଲି ମସଲା। ବର୍ତ୍ତମାନ ତାକୁ ବର୍ତ୍ତମାନ ମସଲା ସହିତ କୁକ୍ କରିବା, ମାନେ 4 ଟୁ 5 ମିନିଟ୍ସ। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକିରି ଆପଣ ଭଲ ଭାବରେ କୁକ୍ କରିବେ। ସୋ ଏଇଟା ହେଉଛି କ'ଣ ନା ଆପଣ ଏଥିରେ ଚାହିଁଲେ ନା ଟିକେ ନାକୁ ଇଏ ଦେବେ, ମାନେ ରୋଜ୍ ୱାଟର୍ ଦେଇପାରିବେ, ସୋ that ମାନେ ଏଇ ଯେଉଁ ଗ୍ରେଭିଟା, ଯେଉଁଟାକୁ ନଟି ଚିକେନ୍ କହୁଛି ନା, ତାର ଫ୍ଲେଭରଟା ଏକଦମ ବହୁତ ବଢ଼ିଆ ଆସିବ। ଆଉ ଆପଣଙ୍କୁ ନା ଏଇ ଚିକେନଟା କଲା ପରେ, ଏଇଟା ଆମର ହୋଲି ସ୍ପେଶାଲ୍ ଗୋଟେ ରେସିପି ମୁଁ ଆପଣମାନଙ୍କୁ କହୁଛି। ଆପଣ ରୁଟି, ପରଟା, ଲାଛା ପରଟା, ନାନ୍, ଯେକୌଣସି ଜିନିଷ ସହିତ ଏଇଟାକୁ ଖାଇପାରିବେ ଆଉ ଅସମ୍ ଲାଗିବ। ଆପଣ ମୋତେ ମନେ ପକାଇବେ ଡେଫିନେଟଲି। ଦେଖନ୍ତୁ, ଚିକେନ୍ ଆମର କୁକ୍ ହେଇଗଲାଣି। ଚିକେନ୍ କୁକ୍ ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ କ୍ୟାସ୍ୟୁ, ଖସଖସ ଆଉ ତିଲ୍ର ଯେଉଁ ପେଷ୍ଟଟା ଦେଇଛେ, ସରି, ଯେଉଁ ପେଷ୍ଟଟା କରିକି ରଖିଥିଲେ, ସେଇଟା ୟା ଉପରେ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଗୋଟେ ସୁନ୍ଦର କଲର୍ ଆସିଗଲାଣି, ଟେକ୍ସଚରଟା ବହୁତ ସୁନ୍ଦର ହେଇଛି ଏବଂ ଲାଇକ୍ ବହୁତ ସୁନ୍ଦର ଗୋଟେ ମାନେ ଆରୋମା ସେଥିରୁ ଆସୁଛି। ତ ଆପଣ ଡେଫିନେଟଲି ଯେଉଁ ପେଷ୍ଟଟା ଦେଲା ପରେ ତାକୁ ପୁଣି 4 to 5 minutes ଲୋ ଫ୍ଲେମ୍ରେ କୁକ୍ କରିବେ। କାସୁ ଦିଆହେଇଛି, ତଳେ ଲାଗିଯିବାର ପସିବିଲିଟି ଅଛି। ଆପଣ 4-5 ମିନିଟ୍ସ କଲା ପରେ ତାକୁ ସର୍ଭିଂ ଡିସ୍ରେ କାଢ଼ିଦେବେ, ଉପରେ ଫ୍ରେଶ୍ କ୍ରିମ୍ ଦେଇଦେବେ। ଆମର ଗରମା ଗରମ ନଟି ଚିକେନ୍ ଏକଦମ ରେଡ଼ି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଆଜି ପାଇଁ ଏତିକି। ପୁଣି ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ମୁଁ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର, ଜୟ ଜଗନ୍ନାଥ।